ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେ ନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ସବୁ ଦଳର ସଦସ୍ୟ ଉପସ୍ଥିତ ରହିବେ। କୋଭିଡ କଟକଣା ଭିତରେ ବିଧାନସଭାର ବଜେଟ୍ ଅଧିବେଶନ ବସୁଥିବାରୁ କେମିତି ହେବ ବ୍ୟବସ୍ଥା, ସେ ନେଇକି ବୈଠକରେ ହେବ ଆଲୋଚନା। ଏଥର ପ୍ରଶ୍ନକାଳ ରହିବ କି ନାହିଁ, ତାରକା ପ୍ରଶ୍ନ ରହିବ କି ନାହିଁ, ଜିରୋ ଆୱାର କେତେ ସମୟ ରହିବ, ସେ ନେଇକି ବୈଠକରେ କରାଯିବ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କେମିତି ବର୍ତ୍ତମାନ ଦେଖୁଛନ୍ତି, ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ କିଭଳି ଭାବରେ ଏ ବୈଠକରେ କ'ଣ କ'ଣ ଆଲୋଚନା ଯିବ, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଫେବୃଆରୀ 22ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏଥିରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ସମେତ ସରକାରୀ ଦଳର ଅନେକ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ବିସ୍ତୃତ ଭାବେ ଆଲୋଚନା ହେବ କିଭଳି ଭାବରେ ବିଧାନସଭା ଏ କୋଭିଡ଼ କଟକଣା ଭିତରେ ଚାଲିବ। ଏବଂ ଆପଣ ଜାଣିଥିବେ, ଗତ ଥର ଯେତେବେଳେ ବିଧାନସଭା ହେଇଥିଲା କୋଭିଡ଼, ସେଥିପାଇଁ କୋଭିଡ଼ର ନିୟମକୁ ସମସ୍ତେ ମାନିଥିଲେ। ଏଥର ମଧ୍ୟ ସମସ୍ତ ନିୟମ ମଧ୍ୟ ମାନିବାକୁ ପଡ଼ିବ। ସେଥିପାଇଁ ବିଧାୟକମାନେ ମଧ୍ୟ ଆସିକି କୋଭିଡ଼ ଟେଷ୍ଟ କରୁଛନ୍ତି ଏବଂ ଯେଉଁମାନେ ବିଧାନସଭାକୁ ଆସିବେ, ସେମାନେ ମଧ୍ୟ ତାଙ୍କର କୋଭିଡ଼ ଟେଷ୍ଟ କରାଉଛନ୍ତି। ଏବଂ ଏହା ବାଦ ଆଜି ଯେଉଁ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଆଲୋଚନା ହେବ ଯେ ପୂର୍ବରୁ ଗତ ବିଧାନସଭା ଅଧିବେଶନ ବେଳକୁ ଆପଣ ଦେଖିଥିବେ ଷ୍ଟାର କ୍ୱେଶ୍ଚନ୍ ଆସିନଥିଲା। ଏଥର କିନ୍ତୁ ଷ୍ଟାର କ୍ୱେଶ୍ଚନ୍ ଆସିବା ପାଇଁ ନିଷ୍ପତ୍ତି ହେଇଛି। ଅର୍ଥାତ୍ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହେ, ଶାସକ ଦଳର ସଦସ୍ୟ ହେଉ ବା ବିରୋଧୀ ଦଳର ସଦସ୍ୟମାନେ ଯେଉଁ ପ୍ରଶ୍ନ ପଚାରନ୍ତି, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଥର ରହିବ। କିନ୍ତୁ ତାପରେ ଜିରୋ ଆୱାର କେତେ ସମୟ ରହିବ, ମୁଲତବୀ ନୋଟିସ୍ କେତେ ସମୟ ଆଲୋଚନା ହେବ, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ। ପୂର୍ବରୁ ଯେଉଁ ଅଧିବେଶନ ହେଇଥିଲା, ସେଥିରେ କୋଭିଡ଼ ପାଇଁ ମାତ୍ର 4.5 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏଥର ସେ 4.5 ଘଣ୍ଟାରୁ ଅଧିକ ସମୟ ହେବ ନା ସେ 4.5 ଘଣ୍ଟା ରହିବ, ତାହା ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏବଂ ଏହା ବାଦ ଯେଉଁ ବଜେଟ୍ ଆସିବ, ସେ ବଜେଟ୍ର କେଉଁ ଦିନ କେଉଁ କେଉଁ ସବଜେକ୍ଟ ଆଲୋଚନା ହେବ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଜି ଯେଉଁ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏବଂ ବାଚସ୍ପତି କିଭଳି ଭାବରେ ସୁରୁଖୁରୁରେ ବିଧାନସଭାକୁ ଚଲାଇବେ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଆଜି ସବୁ ଦଳର ବିଧାୟକ ଦଳମାନଙ୍କର ବୈଠକ ମଧ୍ୟ ଅଛି। ଯେମିତି ବିଜେପିର ବିଧାୟକ ଦଳ ବୈଠକ ଗୋଟେ ବେଳକୁ ରହିଛି, ସେଠି ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ କରିବେ। ଯେହେତୁ ଲମ୍ବା ସେସନ୍ ଏବଂ ବିରୋଧୀଙ୍କ ହାତରେ ଲମ୍ବା ତାଲିକା ମଧ୍ୟ ଅଛି ସରକାରକୁ ଘେରିବା ପାଇଁ, ତ ରଣନୀତି ପ୍ରସ୍ତୁତ ହେବ। ଠିକ୍ ସେଭଳି ଭାବେ ଶାସକ ଦଳର ମଧ୍ୟ ଆଜି ବୈଠକ ବସିବ, ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରିବେ ଏବଂ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ, ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ଏବଂ ଆସନ୍ତାକାଲି ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ରାଜ୍ୟପାଳଙ୍କ ଅଭିଭାଷଣରୁ ଏ ବଜେଟ୍ ଅଧିବେଶନ ଆରମ୍ଭ ହେବ। ତ ରାଜ୍ୟପାଳଙ୍କ ଅଭିଭାଷଣରେ କ'ଣ କ'ଣ ରାଜ୍ୟ ସରକାର ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଏଥର ବଜେଟ୍, କାରଣ କୋଭିଡ଼ କଟକଣା ଭିତରେ କୋଭିଡ଼ର ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ପଡ଼ିଥିବା ସତ୍ତ୍ୱେ ଯେଉଁ ବଜେଟ୍ ଆସୁଛି, ଯାହା ଫେବୃଆରୀ 22ରେ ଆସିବ, ସେ ବଜେଟ୍ର ରୂପରେଖ କ'ଣ ହେବ, ଯାହା ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି ବା ଅନୁମୋଦନ ମିଳିଛି। 1,70,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ତାଙ୍କୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ତ କେଉଁ କେଉଁ ସେକ୍ଟରକୁ ଅଧିକ ପ୍ରାୟୋରିଟି ଦିଆଯିବ ଏବଂ ସେସବୁ ସେକ୍ଟରକୁ ଯେହେତୁ ଅଧିକ ଗୁରୁତ୍ୱ ଦିଆଯିବ ଯେଉଁ କୋଭିଡ଼ ଭିତରେ, ତ ତାହା ହିଁ ବର୍ତ୍ତମାନ ଆଗାମୀ ଯେଉଁ ଅର୍ଥନୀତି, ରାଜ୍ୟର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଏସବୁ ତମାମ ବିଷୟରେ ଆଜି ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା ହେବ।
ନିଶ୍ଚିତ ଭାବରେ ବଜେଟ୍ ଅଧିବେଶନ ଆଗକୁ ଅଛି, ସେ ନେଇକି ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବିଧାୟକ ପ୍ରମୁଖ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବିଧାୟକ ଦଳ ବୈଠକ ମଧ୍ୟ ପ୍ରସ୍ତୁତି କଲେଣି, ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ରଣନୀତି ପ୍ରସ୍ତୁତ କରିବେ।
ଏବଂ ଆଲୋଚନା ପରେ ଜଣାପଡ଼ିବ ଯେ କେତେ ସମୟ।
ଏବଂ ଯେହେତୁ ବଜେଟ୍ ଆଗକୁ ରହୁଛି, ବଜେଟ୍ କ'ଣ ଆସିବ ତା ଉପରେ ମଧ୍ୟ ନଜର ହେବ ସମସ୍ତଙ୍କର, କରୋନା କାଳରେ କିଭଳି ଭାବରେ ବଜେଟ୍ ଆଣୁଛନ୍ତି ସରକାର। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।